ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ପବିତ୍ର ମାଟି, ଏ ପବିତ୍ର ମାଟିରୁ ଆଜି ଆମର ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆରମ୍ଭ ହେଉଛି ଏବଂ ସେଇ ଗୋଟିଏ ଲକ୍ଷ୍ୟ, ଯେମିତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଲୋକଙ୍କ ସେବାକୁ ହିଁ ସବୁଠୁ ବଡ଼ ଲକ୍ଷ୍ୟ ରଖିଥିଲେ ଏବଂ ଲୋକଙ୍କ ସେବାକୁ ହିଁ ନିଜର ଜୀବନର ମୂଳ ମନ୍ତ୍ର ରଖିଥିଲେ, ସେଇଭଳି ଆମର ମଧ୍ୟ ଲକ୍ଷ୍ୟ ରହିଛି ତାଙ୍କ ପରି ଆମେ ଲୋକମାନଙ୍କ ପାଖରେ ରହିବା, ଲୋକମାନଙ୍କ ସେବା କରିବା, ଅଞ୍ଚଳ ପାଇଁ କାମ କରିବା, ଗାଁର ବିକାଶ କରିବା ଏବଂ ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଯାହା ସରକାରଙ୍କର ଯୋଜନା ଅଛି, ଲୋକମାନେ କେମିତି ଉପକୃତ ହେବେ, ପ୍ରକୃତ ହିତାଧିକାରୀ କାହାର ସୁବିଧା ପାଇପାରିବେ, ତାକୁ ଧ୍ୟାନ ଦେବା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ପବିତ୍ର ମାଟି, ଏ ପବିତ୍ର ମାଟିରୁ ଆଜି ଆମର ଜନସମ୍ପର୍କ ପଦଯାତ୍ରା ମଧ୍ୟ ଆରମ୍ଭ ହେଉଛି ଏବଂ ସେଇ ଗୋଟିଏ ଲକ୍ଷ୍ୟ, ଯେମିତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଲୋକଙ୍କ ସେବାକୁ ହିଁ ସବୁଠୁ ବଡ଼ ଲକ୍ଷ୍ୟ ରଖିଥିଲେ ଏବଂ ଲୋକଙ୍କ ସେବାକୁ ହିଁ ନିଜର ଜୀବନର ମୂଳ ମନ୍ତ୍ର ରଖିଥିଲେ, ସେଇଭଳି ଆମର ମଧ୍ୟ ଲକ୍ଷ୍ୟ ରହିଛି ତାଙ୍କ ପରି ଆମେ ଲୋକମାନଙ୍କ ପାଖରେ ରହିବା, ଲୋକମାନଙ୍କ ସେବା କରିବା, ଅଞ୍ଚଳ ପାଇଁ କାମ କରିବା, ଗାଁର ବିକାଶ କରିବା ଏବଂ ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ବାର୍ତ୍ତା ରହିଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ଯାହା ସରକାରଙ୍କର ଯୋଜନା ଅଛି, ଲୋକମାନେ କେମିତି ଉପକୃତ ହେବେ, ପ୍ରକୃତ ହିତାଧିକାରୀ କାହାର ସୁବିଧା ପାଇପାରିବେ, ତାକୁ ଧ୍ୟାନ ଦେବା।